ନାନୀ ତ ହିରୋଇନ୍ ଆଉ।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆଜି ତ ହେଉଛି ମାର୍ଗଶିର ମାସର ଆମର ଦ୍ୱିତୀୟ ଗୁରୁବାର। ହେଲେ ଆମ ଭଦ୍ରକ, ବାଲେଶ୍ୱର ଆଡ଼େ ଏମିତି ଦ୍ୱିତୀୟ ଗୁରୁବାର ମନାଉଛନ୍ତି, କିନ୍ତୁ ଆଉ ସବୁଆଡ଼େ ଏଇଟାକୁ ପ୍ରଥମ ଗୁରୁବାର ବୋଲି ମନାଉଛନ୍ତି। ମୁଁ ତ ଆଜି ଯାଏ କେବେ ବି ସେର ବସେଇ ନାହିଁ। ଆମ ମା ହିଁ ସେର ବସାନ୍ତି ସବୁବେଳେ। ମୁଁ କିନ୍ତୁ ସେର ବସାଏନି, କିନ୍ତୁ ଆଉ ସେର ବସେଇବାର ଯାହା ନୀତି ସବୁ କରେ, ବହି ପଢ଼େ, ଝୋଟି ଚିତା ବି କାଟେ, ଆଉ ତା ସହିତ ଭୋଗ ବି ପ୍ରସ୍ତୁତ କରେ, ହେଲେ ସେର ବସାଏନି। ସମସ୍ତଙ୍କ ଘରେ ମାଣବସାରେ ସେର ହିଁ ବସାଯାଏ, କିନ୍ତୁ ଆମର ସବୁ ସେର ବସାରେ ଯେତିକି ନୀତି ହୁଏ, ସବୁ କିଛି ହୁଏ, କିନ୍ତୁ ଆମର ସେର ବସା ହୁଏନି। ଆମର ପୁଡ଼ିରେ ହିଁ ଧାନ ବସେ। ମୋତେ ତ ଝୋଟି ଚିତା ଏତେ ଆସେନି, ଯାହା ମୁଁ ଅଳ୍ପ ଅଳ୍ପ ଶିଖିଛି ସେଇଥିରେ ହିଁ ଭଲ ଆସେ। ଏଇ ଯେଉଁ ହାତରେ ଛିଞ୍ଚନ୍ତି, ସେଇଟା ମୋତେ ଭଲ ଭାବରେ ଆସେ, ସେଥିପାଇଁ ମୁଁ ସେଇଟା ହିଁ ବେଶୀ ଛିଞ୍ଚି ଦିଏ। ମୁଁ ମୋ ଶାଶୁ ଘରେ ନାହିଁ ସତ, ହେଲେ ମୁଁ କୌଣସି ଘରେ ତ ରହୁଛି ନା। ତାପରେ ମୁଁ ହେଉଛି ଘରର ବୋହୂ ଗୋଟେ, ତ ସେଥିପାଇଁ ମାର୍ଗଶିର ମାସର ସବୁ ଗୁରୁବାରରେ ମୁଁ ରାତି 4ଟାରୁ ଉଠିକି ଯେଉଁ ଯେଉଁ ସବୁ ନିତ୍ୟକର୍ମ ହୁଏ ନା, ସବୁ କିଛି ମାଆଙ୍କର କରେ। କେବଳ ଯେ ମୁଁ ସେରଟା ବସାଏନି, କାହିଁକିନା ସେର ମୋ ଶାଶୁ ବସାଉଛନ୍ତି। ସେଥିପାଇଁ ମୁଁ ରାତି 4ଟାରୁ ଉଠିକି ଘର କାମ ସାରିକି, ଘର ପୋଛି ଦେଇକି, ଆଉ ସବୁ ଯେତିକି କାମ ସାରି ସାରିକି, ତାପରେ ଗାଧେଇ ପାଧେଇ ସାରିକି ଝୋଟି ଆଙ୍କିବାରେ ବ୍ୟସ୍ତ ହେଇଯାଇଛି। ଲକ୍ଷ୍ମୀ ପୁରାଣ ବହି ମୋ ପାଖରେ ନାହିଁ, ତ ମୁଁ ବି କିଣିକି ଗୋଟେ ଆଣିବି ଯେ ମୁଁ ଭୁଲି ଯାଉଛି ସବୁଥର ମାର୍କେଟ ଗଲାବେଳେ। ତ ସେଥିପାଇଁ ମୁଁ ଟିଭି ଖୋଲି ଦେଇଛି, ଟିଭିରେ ହିଁ ଲକ୍ଷ୍ମୀ ପୁରାଣ ମୁଁ ଶୁଣିଦେଲି। ଗାଧେଇ ସାରି ମୁଁ ଏଇ ପାଖ ଗଛରୁ କଳସ ବସେଇବା ପାଇଁ ସବୁ ଆମ୍ବ ଡାଳ, ଫୁଲ ସବୁ ନେଇ ଆସିଥିଲି। ତ ଗୁରୁବାର ଦିନ ମୁଁ କେବଳ କଳସ ବସାଏ, କିନ୍ତୁ ଆମ ଘରେ ତ ସବୁବେଳେ କଳସ ବସେ ଦାଣ୍ଡରେ। ଗାଧେଇ ସାରିଲା ପରେ କଳସି ବସେଇବା, ତା ମୁହଁ ଚାହିଁକି ଘରୁ ବାହାରିକି ଯେଉଁ ଲୋକ ଯାଏ ନା, ତା କାମ ଶୁଭ ହୁଏ ବୋଲି ମୁଁ ଶୁଣିଛି। ତ ମୁଁ କିନ୍ତୁ କେବଳ ଗୁରୁବାର ହିଁ ବସାଏ। ମା ବୃନ୍ଦାବତୀ ଆଉ କଳସକୁ ପୂଜା କରିସାରି ମୁଁ ସେଠୁ ଆସି ବସିଗଲି ଠାକୁର ପୂଜା କରିବାରେ। ଏମିତିରେ ବି ମୁଁ ଠାକୁର ପୂଜା କରେନି, ମୁଁ ସନ୍ଧ୍ୟା ସବୁଦିନ ଦେଖାଏ। କିନ୍ତୁ ଆମ ଘରେ ଠାକୁର ପୂଜା ପୁରୁଷ ଲୋକମାନେ କରନ୍ତି, କିନ୍ତୁ ଏଠି ତ ସିଏ ଦୋକାନ ପଳେଇ ଯାଉଛନ୍ତି, ବେଳେବେଳେ ମୋତେ ହିଁ କରିବାକୁ ପଡ଼ୁଛି। ନହେଲେ ପ୍ରାୟ ଟାଇମ୍ରେ ସେ ହିଁ କରିଦିଅନ୍ତି, ନହେଲେ ପୁଅ କରିଦିଏ, ମୁଁ କିନ୍ତୁ କରେନି। ଆଜି ଗୁରୁବାର ଅଛି ବୋଲି ମୁଁ ଠାକୁର ପୂଜା କରିଦେଲି। ସବୁ କାମ ସରିଲା ପରେ ଏବେ ହେଉଛି ଚା ପିଇବା ଟାଇମ୍। ମୁଁ ଟିକେ ଠାକୁରଙ୍କୁ ଜୁହାର ହେଇ ସାରି ଉଠିକି ଗଲା ବେଳକୁ ଦେଖିଲି ଯେ ମୋ ପତିଦେବ ଉଠି ନାହାନ୍ତି। ମାନେ ସେ ଉଠି ସାରିଛନ୍ତି, ପୁଅ ପାଠ ପଢ଼ୁଥିଲା, ତା ପାଖରେ ବସିଛନ୍ତି, ପୁଅ ବି ସେଠି ବସିଛି। ତ ମୁଁ ଭାବିଲି ଚାଲ ଟିକେ ଚା କରିଦେବା। ତ ଚା ବନେଇକି ସମସ୍ତଙ୍କୁ ସେମାନଙ୍କୁ ଦେଇଦେଲି, ମୁଁ ବି ପିଇଦେଲି। ମୁଁ ଚା ନେଇକି ସେମାନଙ୍କ ପାଖକୁ ଗଲାବେଳକୁ ସେମାନେ କ'ଣ କରିଛନ୍ତି ନା ମୋ ଗୁଲୁନର ବ୍ରତଘର ଫଟୋ କାଢ଼ିକି ତାକୁ ସବୁ ବସିକି ଦେଖୁଛନ୍ତି। ପାଠ ପଢ଼ା ଛାଡ଼ିକି ତାକୁ ସବୁ ଦେଖୁଛନ୍ତି। ତ ମୁଁ ବି ତାଙ୍କ ସହିତ ଟିକେ ସାମିଲ ହେଇଗଲି। ସେଇ ପୁରୁଣା ସ୍ମୃତିକୁ ମୁଁ ଆଉ ଟିକେ, ମାନେ ସେ ଯିଏ ଫଟୋରେ ଥିଲା, ତ ସେ ଫଟୋକୁ ସବୁ ଦେଖିକି ସେଦିନର କଥା ମୁଁ ମନେ ପକାଉଥିଲି।
ଏତିକି ତୁ ଏତିକି।
ବଢ଼ିବ।
ନା, ନାନୀ ତ ହିରୋଇନ୍ ଆଉ।
ଜାଣି ଶୁଣି କରିଛି ଆଉ।
କିଏ?
ଭାବନାଙ୍କର କଣ ହବ?
ଭାବନାର ଭାଉଜ ନାନୀ।
ହଁ, ତା ଭାଉଜ ଫଟୋଟା ଭଲସେ ଦେଇଛି।
ନା, ମିଲି ଭାଉଜ ବି କଳା ଦେଖାଯାଉଛି ନା।
ମାମା ବି କଳା ଦେଖାଯାଉଛି।
ଉଠେଇ ପାରୁନି ଟିକେ।
ମାମା ମୋ କଳା।
ମୋ ଗୁଲୁନର ମୋର ଧନିଆ ଆଉ ତମେ ଟିକେ ଯାଅ ବାଟରେ ଦେଖାଯାଉଛ। ଧନିଆ, ମୁଁ ଆଉ ଗୁଲୁନ, ସେ ପୁରା ଧନିଆର ଷ୍ଟିଚ୍ ପଡ଼ିଛି, ଆଉ ଗୁଲୁନର ମୁହଁ ତାର ମାନେ ଏଇ ଯୋଉ କି କଣ ସିନ୍ଦୁରର ଭର୍ତ୍ତି। ମୋ ମୁହଁ ତ କଳା ବାଲୁ ବାଲୁ। ଆଉ 2-3 ଦିନ ତା ଆଗରୁ 2 ଦିନ ଉପାସ। ନାନୀ ପାଟ ପିନ୍ଧିଛି।
ଏଠି ମାମା ମୋ କଳା ଦେଖାଯାଉଛନ୍ତି, କାନ୍ଦୁଛନ୍ତି କଣ?
ସେ ନେଇଛି, କାନ୍ଦିବ କ'ଣ ଭାଇ?
ଗୁଡୁ ଫଟୋଟା ବଢିଆ ଆସିଛି ଏଇଠି ଦେଖ। ସେଇଟା ସେ କୋଉଠି ଉଠେଇଛି କହିଲୁ? ସେ ଷ୍ଟେଜ ଉପରେ ନା?
ଷ୍ଟେଜ ଉପରେ।
ହଁ।
ନା, ଆମର ଦିନରେ ଉଠେଇଛନ୍ତି, ରାତିରେ?
ଦିନ।
ସବୁ ଦିନ ରାତି ପର୍ଯ୍ୟନ୍ତ ସେ ରହିଲା ନା, ସଞ୍ଜବେଳକୁ ତାର ବାହାରେ ଅଛି ବୋଲି ପଳେଇଲା।
କିଏ?
ଏଇଠି ଏମାନେ ଆସିବେନି, ଏମାନଙ୍କୁ ଏବେ
ଟୁନୁ।
ଟୁନା ଦେଖିଛି ନା।
ବବୁଲୁ ଆଗରୁ ଇଏ ଚଲାଉଥିଲା।
2,000 years later.
ସରିବ ନା ତୋର ଆଜି? ହଁ।
ଆଉ 2 ବର୍ଷ ଲାଗିବ।
ଆଉ 2 ବର୍ଷ ଲାଗିବ। ତୁ ସାରିନେ, ମୁଁ ପିଠା କରିବି।
ଚାଉଳ ଗ୍ରାଇଣ୍ଡିଙ୍ଗ କରିବି ନା?
ଚାଉଳ ଆଉ ଟିକେ ଗନେ ଯାଇକି ଗ୍ରାଇଣ୍ଡିଙ୍ଗ କରିବି।
ଚାଉଳ ତ ହେଇନି, ପିଠା କରିବୁନି?
ଏ ନଡ଼ିଆ, ଏ ଯେ ନଡ଼ିଆ ରହିଛି, ଏ ନଡ଼ିଆକୁ ଚାଲ ଚା କରିଦେବା। ତା ରସ କାଢ଼ିକି ଆଉ ଯେ ଗୁଣ୍ଡଟା ରହିବ ତାକୁ ପିଠାରେ ପକାଇଦେବା। ହଁ, କରିକି ଦେଖିବା। ମୁଁ ନଡ଼ିଆ ଚା କେବେ କରିନି, କିନ୍ତୁ ମାଆ କରିଥିଲେ ଥରେ। ଛେନା ଛିଡ଼ିଲାନି। ଗଇଁଠା ପିଠା ରାତିରେ କରିବି ବୋଲି ମୁଁ ନଡ଼ିଆ କରିଥିଲି। ମୋ ଗୁଲୁନ ତାକୁ ଦେଇଥିଲି ନଡ଼ିଆ କରିବା ପାଇଁ, ସେ ନଡ଼ିଆ କୋରି ଦେଇଥିଲା। ତ ତାକୁ ମୁଁ ଭାବିଲି ଚାଲ ନଡ଼ିଆ ରସରେ ଟିକେ ଚା ପିଇବା, କାରଣ ନଡ଼ିଆ ରସ ବି ସେ କ୍ଷୀର ଭଳି ହେଇଥାଏ ନା। ତ ମୁଁ ଶୁଣିଥିଲି କି ନଡ଼ିଆ ରସରେ ଚା ହୁଏ ବୋଲି, ହେଲେ କେବେ ବନେଇ ନଥିଲି। ତ ମୁଁ କହିଲି ଚାଲ ଟିକେ ବନେଇଦେବା। ଆଉ ତ ତା ରସ ସବୁ ଚୁପୁଡ଼ିକି କାଢ଼ିଦେଲି, କାଢ଼ିଦେଇକି ତାକୁ ବନେଇଲି। କିନ୍ତୁ ତାକୁ ମାନେ ତାକୁ ଯଦି ଟିକେ ଛାଡ଼ିଦେବେ ନା, ତ ସେ ଛେନା ଛିଡ଼ି ଯାଉଛି। ଯେମିତି କ୍ଷୀରରେ ଛେନା ଛିଡ଼ିଯାଏ, ସେମିତି ଛେନା ଛିଡ଼ି ଯାଉଛି। ତାକୁ କଣ୍ଟିନ୍ୟୁ ଗୋଳେଇବାକୁ ପଡ଼ୁଥିଲା। କିନ୍ତୁ ଟେଷ୍ଟ ପୁରା ବହୁତ ଭଲ ହେଇଥିଲା। କିନ୍ତୁ ସେ ପୁରା ମୋଟା, ଚାଟା ପୁରା ପାଣିଆ ଭଳି ଲାଗେ, କିନ୍ତୁ ସେଇଟା ପୁରା ମୋଟା ଭଳି ଲାଗୁଥିଲା। ଯେମିତି କ୍ଷୀରରେ କିଛି ପ୍ରୋଟିନ୍ ପାଉଡ଼ର ଗୋଳେଇଲେ ଯେମିତି ଲାଗେ, ସେମିତି ଟିକେ ଟେଷ୍ଟ ଥିଲା। ହେଲେ ଭଲ ହେଇଥିଲା। ତ ରାତିରେ ଆମର ତ ଗଇଁଠା ପିଠା ହେଇଛି। ତ ଗଇଁଠା ପିଠାକୁ ଆପଣମାନଙ୍କ ଏରିଆରେ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କ ଏରିଆରେ କ'ଣ କୁହନ୍ତି, ତ ମୁଁ ତ ଜାଣିନି, ମୋତେ କମେଣ୍ଟ କରି ନିହାତି କହିବେ। ତ ଆମର ତ ରାତିରେ ଗଇଁଠା ପିଠା ହେଇଛି, ଆପଣମାନଙ୍କର କ'ଣ ହେଇଛି? କହ।
ଟେଷ୍ଟି ବା।
ଆର ଚା ଭଲ ଲାଗୁଛି ନା ଏଇ ଚାଟା ଭଲ ଲାଗୁଛି? ଆର ଚା, ଏଇ ଚା, ଏଇଟା ପୁରା ବହଳିଆ ହେଇଛି, ମାନେ ସେଥିରେ ମାନେ କିଛି ପାଉଡ଼ର ଗୋଳା ହେଇଛି ନା।
ପାଣି ମିଶେଇଲା ପରେ।
ହୁଁ?
ପାଣି ମିଶେଇଲା ପରେ।
ମୁଁ ଗୋଳେଇନି ବୋଲି ହେଲା। ଆଚ୍ଛା, ଚା ଭଳିଆ ଛାଡ଼ି ଦେଇ ପଳେଇ ଯାଇଥାନ୍ତି। ନଡ଼ିଆ ବି ଆସୁଛି ନା? ଆସୁଛି।
ସନ୍ଧ୍ୟାରେ ତ ଆମେ ନଡ଼ିଆ ରସରେ ଚା ବନେଇଥିଲୁ। ତାପରେ ରାତିରେ ଆମେ ଗଇଁଠା ପିଠା କରିକି ଖାଇ ଦେଇକି ଶୋଇପଡ଼ିଲୁ। ଯୁଗ ବଦଳିଛି, ସମୟ ବି ବଦଳିଛି, ତା ସହିତ ମଣିଷମାନେ ବି ବଦଳିଗଲେଣି। କିଏ ସହରରେ ରହୁଛନ୍ତି, କିଏ ଗାଁରେ ବି ରହୁଛନ୍ତି। ଆମେ ଯେଉଁଠି ରୁହନ୍ତୁ ନା କାହିଁକି ବା ଯେମିତି ରୁହନ୍ତୁ ନା କାହିଁକି, ହେଲେ ଆମେ ଆମର ସଂସ୍କୃତି ଆଉ ସଂସ୍କାରକୁ କେବେ ଭୁଲିବା କଥା ନୁହଁ। ଯଦି ଆପଣମାନେ ମୋ କଥାରେ ଏକମତ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ। ଆଉ ଆପଣମାନଙ୍କର ଗୋଟେ ଲାଇକ୍ ଆମକୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ଆଜିର ଭିଡ଼ିଓଟିକୁ ତ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମା ଲକ୍ଷ୍ମୀଙ୍କୁ ଏତିକି ପ୍ରାର୍ଥନା କରିବି କି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମା ଲକ୍ଷ୍ମୀ ସବୁବେଳେ ଭଲରେ ରଖନ୍ତୁ।